ଇଏ ଜୀବନ ରଥଯାତ୍ରା। ତେବେ ଆମେ ନିଶ୍ଚିତ ଭାବରେ ଏଇଠି ଆପଣ ଟିକେ ପଚାରିବୁ, ରଥରେ ବସିଛି କାଳିଆ ଗହଳ ଲଗେଇ ଭାବରେ ବୁଡ଼େଇ ଭକତଙ୍କୁ କରେ ବାଇଆ, ଭକତଙ୍କୁ କରେ ବାଇଆ, ରଥରେ ବସିଛି କାଳିଆ। ମୋର ଏଇଠି ଶୁକଦେବ ମହାନ୍ତିଙ୍କୁ ଗୋଟିଏ ଛୋଟ ପ୍ରଶ୍ନ ରହିବ, ଇଏ ମହାପ୍ରଭୁ ଜଗନ୍ନାଥ ରଥଯାତ୍ରାରେ ଯେତେବେଳେ ଆସୁଛନ୍ତି ଇଏ ପଛରେ କାହିଁକି? ବଳଭଦ୍ର ଯଦି ଆଗରେ ଆସିଲେ ତାଙ୍କ ପଛରେ ତ ରହିବା କଥା, ତାହେଲେ ସମ୍ପୂର୍ଣ୍ଣ ପଛରେ କାହିଁକି? ଶୁକଦେବ ମହାନ୍ତି ମହୋଦୟ।
ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ, ଜୟ_ଜଗନ୍ନାଥ। ଦେଖନ୍ତୁ, ଏ ବିବିଧ କ୍ରମ ଅନୁସାରେ ଏ ସେବା ରାଜାମାନଙ୍କ ପରମ୍ପରା ଦେଇକି ଆସିଛି। ରାଜାମାନେ ମଧ୍ୟ ମନ ଇଚ୍ଛା ଏହାକୁ ସଂଯୋଜନା କରିନାହାନ୍ତି। ଯେତେବେଳେ ଉତ୍କଳ ଇତିହାସକୁ ଆପଣ ପର୍ଯ୍ୟାଲୋଚନା କରିବେ, ଆପଣ ଦେଖିବେ ମାଠର ବଂଶୀୟ ରାଜାମାନେ ଥିଲେ, ସେମାନଙ୍କ ପରେ ଆସିଲେ ଆପଣଙ୍କର ଶୈଳୋଦ୍ଭବ ବଂଶୀୟ ରାଜାମାନେ। ସେ ଶୈଳୋଦ୍ଭବ ବଂଶୀୟ ରାଜାମାନେ ସେମାନେ ଥିଲେ ଶୈବ। ତାପରେ ଆସିଲେ ଭୌମକର ବଂଶୀ ରାଜାମାନେ, ସେମାନେ ଥିଲେ ବୌଦ୍ଧ। ଏବଂ ତାପରେ ସେ ଭୌମକର ବଂଶୀ ରାଜାମାନଙ୍କ ପରେ ଆସିଲେ କେଶରୀ ବଂଶୀମାନେ, କେଶରୀ ବଂଶ ପରେ ଆସିଲେ ଗଙ୍ଗବଂଶୀମାନେ, ଏବଂ ଗଙ୍ଗବଂଶ ପରେ ଆପଣ ଦେଖିବେ ଉତ୍କଳ ଇତିହାସରେ ତାପରେ ଆସିଲା ଆପଣଙ୍କର ସୂର୍ଯ୍ୟବଂଶ, ଏବଂ ସୂର୍ଯ୍ୟବଂଶ ପରେ ତାପରେ ଆପଣଙ୍କର ସ୍ଥାପିତ ହେଲା ଭୋଇ ବଂଶ ଇତ୍ୟାଦି। ଏଇ ଯେଉଁ ରୟାଲ ଡାଇନାଷ୍ଟି, ଏଇ ଯେଉଁ ରାଜକୀୟ ପରମ୍ପରା ଭିତରେ ଆପଣ ଦେଖିବେ ସୁଶାନ୍ତ ବାବୁ, ଅନେକ ରାଜା ଯେତେବେଳେ ମହାପ୍ରଭୁ ଯେଉଁମାନେ ଶୈବ ଥିଲେ ସେମାନେ ମଧ୍ୟ ଜଗନ୍ନାଥଙ୍କୁ ମାନ୍ୟତା ଦେଇଥିଲେ, ଯେଉଁମାନେ ବୌଦ୍ଧ ଥିଲେ ସେମାନେ ମଧ୍ୟ ଜଗନ୍ନାଥଙ୍କୁ ମାନ୍ୟତା ଦେଇଥିଲେ। କାରଣ ଆମର ଡକ୍ଟର ହରେକୃଷ୍ଣ ମହତାବଙ୍କ ପରି ଐତିହାସିକ ସେ ମୁକ୍ତ କଣ୍ଠରେ ଲେଖିଛନ୍ତି ଏ କଥା ଯେ ଚତୁର୍ଥ ଶତକରୁ ରଥଯାତ୍ରାର ପ୍ରଚଳନ ହେଇଛି। ଅବଶ୍ୟ ତାର ଅନ୍ୟାନ୍ୟ ପ୍ରମାଣ କିଛି ଆମ ପାଖରେ ମିଳୁନି, କିନ୍ତୁ ତାହା ଗବେଷଣା ସାପେକ୍ଷ। କିନ୍ତୁ କୌଣସି ଉପାଦାନ ନଥାଇକି ଏଭଳି ଜଣେ ବିଜ୍ଞ ପ୍ରାଜ୍ଞ ବିଦ୍ୱାନ ଲୋକ ଏଭଳି କଥା ତ କହିପାରିବେନି। ତେଣୁ ଆପଣ ଲକ୍ଷ୍ୟ କରିବେ ଏ ଯେଉଁ ରଥଯାତ୍ରା ଅନେକ ପ୍ରାଚୀନ ଏବଂ ଏଥିରେ ଶାସ୍ତ୍ରୀୟ ଧାରା ଅଛି ଏବଂ ଏଥିରେ ସାମାଜିକ ଧାରା ମଧ୍ୟ ଅଛି। ଆପଣ ଲକ୍ଷ୍ୟ କରିବେ ଯେତେବେଳେ ପହଣ୍ଡି ବିଜେ କ୍ରମକୁ ଆମେ ଲକ୍ଷ୍ୟ କରିବା, ପହଣ୍ଡି ବିଜେ କ୍ରମରେ ପ୍ରଥମେ ଆସୁଛନ୍ତି କିଏ ନା ବଳଭଦ୍ର ଆସୁଛନ୍ତି, ତାପରେ ଆସୁଛନ୍ତି କିଏ ନା ସୁଭଦ୍ରା ଆସୁଛନ୍ତି, ଏବଂ ସଭା ଶେଷରେ ଜଗନ୍ନାଥ ଆସୁଛନ୍ତି। ଆପଣ ଲକ୍ଷ୍ୟ କରିବେ ରଥ ଟଣାରେ ମଧ୍ୟ ସେଇ ପହଣ୍ଡି ବିଜେ କ୍ରମଟା ଅନୁସୃତ ହେଉଛି। ପ୍ରଥମେ ଆସୁଛନ୍ତି କିଏ ନା ବଡ଼ ଠାକୁର ବଳଭଦ୍ର, ତାପରେ ଆସୁଛନ୍ତି ସୁଭଦ୍ରା, ସଭା ଶେଷରେ ଜଗନ୍ନାଥ। ଏଇଟା ହେଉଛି ଶାସ୍ତ୍ରୀୟ କ୍ରମର କଥା। କିନ୍ତୁ ଯେତେବେଳେ ଗଜପତି ମହାରାଜ ସେବା କଲେ, ଆପଣ କ'ଣ ଲକ୍ଷ୍ୟ କଲେ? ସେଠି ଗୋଟେ ସାମାଜିକ ପରମ୍ପରାର କଥା ଆସିଲା। କାରଣ ସାମାଜିକ ପରମ୍ପରାଟା କ'ଣ ନା ବଡ଼ରୁ ସାନ କ୍ରମରେ ଆମେ ମାନ୍ୟତା ଦେବା, ସେବା କରିବା। ସେଠି ଆଉ ଫିଲୋସଫି ଦର୍ଶନର କଥା ଉଠିଲାନି। ସାମାଜିକ ଧାରା ଯେହେତୁ, ତେଣୁ ଆଗେ ବଳଭଦ୍ର, ତାପରେ ଜଗନ୍ନାଥ, ସଭା ଶେଷକୁ ପଳେଇଲେ ମା ସୁଭଦ୍ରା। କିନ୍ତୁ ଶାସ୍ତ୍ରୀୟ ଧାରାରେ ଯେତେବେଳେ ଆପଣ ଦେଖିବେ ପହଣ୍ଡି ବିଜୟର ଧାରା ଯାହା, ରଥ ଟଣାର ଧାରା ମଧ୍ୟ ତାହା। କିନ୍ତୁ ଏ ଧାରା କାହିଁକି ନା ଆଗେ ଆଗେ ଚାଲିଛନ୍ତି କିଏ ନା ସିଏ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମଙ୍କର, ଯିଏ ହେଉଛନ୍ତି ଅଙ୍ଗଲାଗି ସେବକ, ଅର୍ଥାତ୍ ଯିଏ ସହସ୍ରଫଣା ବିଶିଷ୍ଟ, ସ୍ୱୟଂ ଅନନ୍ତ, ସ୍ୱୟଂ ଶେଷନାଗ, ଏବଂ ଯିଏ ହେଉଛନ୍ତି ସ୍ୱୟଂ ମହାରୁଦ୍ର, ତାଙ୍କୁ ଯେପରି ଭାବରେ ଆପଣ ଭାବନ୍ତୁ, ଯିଏ ହେଉଛନ୍ତି ବାସୁଦେବ, ସିଏ ହେଉଛନ୍ତି ଜୀବ ବ୍ରହ୍ମ, ସିଏ ସବା ଆଗରେ ପଳେଇଗଲେ। ଏବଂ ତାଙ୍କ ପରେ କିଏ ରହିଲେ? ତାଙ୍କ ପରେ ରହିଲେ ଯୋଗମାୟା ସୁଭଦ୍ରା। ଏବଂ ସଭା ଶେଷରେ କିଏ ରହିଲେ? ସଭା ଶେଷରେ ରହିଲେ ପରମବ୍ରହ୍ମ ଜଗନ୍ନାଥ। ଅର୍ଥାତ୍ ଆପଣ ଲକ୍ଷ୍ୟ କରିବେ ଯେଉଁ କଥା ଆମକୁ ପଣ୍ଡିତ ଲକ୍ଷ୍ମୀକାନ୍ତ ମିଶ୍ର ଶର୍ମା ମହୋଦୟ କହିଥିଲେ ଭାଗବତରେ, ଆପଣଙ୍କର ସ୍ମରଣ ଥିବ ଯେ ଯେତେବେଳେ ଭଗବାନ ଆସୁଛନ୍ତି, ଭଗବାନ ଯେତେବେଳେ ଆସିଲେ ପ୍ରଥମେ କିଏ ଆସିଲେ ନା ତାଙ୍କର ଯେତେବେଳେ ଗର୍ଭ ହରଣ କରିନେଲେ ଯୋଗମାୟା ଏବଂ ସଂକର୍ଷଣ ମହାରାଜ ପ୍ରଥମେ ଆସିଲେ, କହିଲେ ହଁ ରୋହିଣୀ ନାମ ବିଦ୍ୟମାନ, ତାହାର ଗର୍ଭ ଅଛି ଶୂନ୍ୟ, ତେଣୁ ତମେ ସଂକର୍ଷଣ ଆକର୍ଷଣ କରିକି ନିଅ। ଏବଂ ସଂକର୍ଷଣ ବଳରାମ ପ୍ରଥମେ ଆସିଲେ। ତାପରେ କିଏ ଆସିଲେ ନା ଆପଣ ଶୁଣୁଥିଲେ ବିଜୁଳି କନ୍ୟାଙ୍କର କଥା। ଏବଂ ତାପରେ କିଏ ଆସିଲେ? ସଭା ଶେଷରେ ଆସିଲେ ଭଗବାନ ଶ୍ରୀକୃଷ୍ଣ, ନନ୍ଦନନ୍ଦନ ପ୍ରଭୁ ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ କଲେ। ଏଇ ଯେଉଁ ଶାସ୍ତ୍ରୀୟ ଧାରାଟା, ସେ ଶାସ୍ତ୍ରୀୟ ଧାରାଟା ଏଠାରେ ମଧ୍ୟ ଅନୁସୃତ ହେଉଛି ବୋଲି ବୈଷ୍ଣବମାନଙ୍କର ମତ। ତେବେ ଆଉ ଗୋଟେ ଦୃଷ୍ଟିରୁ ଦେଖିଲେ ଆପଣ ଲକ୍ଷ୍ୟ କରିବେ ଯେ ପରମାତ୍ମା ସମସ୍ତଙ୍କର ଦାୟିତ୍ୱ ନିର୍ବାହ କରନ୍ତି। ସିଏ ଦେଖୁଛନ୍ତି ଯେ ଇଏ ମୋର ଅଗ୍ରଜ, ଇଏ ତାଙ୍କୁ ସଭାଗ୍ରେ ମୁଁ ଉଚିତ ସମ୍ମାନ ମର୍ଯ୍ୟାଦା ଦେଇଦେବା କଥା। ଏବଂ ଦ୍ୱିତୀୟ କଥା ହେଲା ଲୋକାଚାର ଦୃଷ୍ଟିରୁ ଏଇ ଯେଉଁ ଶକ୍ତି ସିଏ ଆମ ଉଭୟଙ୍କର ମଧ୍ୟଭାଗରେ ରହିବା ଉଚିତ। କାରଣ ଗୋଟେ ପାୱାରର ବଡ଼ ଷ୍ଟୋର ହାଉସ୍ ଆପଣ ରଖିଲେ, ସେପଟେ ଆପଣ ଗୋଟେ ଶିଳ୍ପ ବସେଇଲେ, ଏପଟେ ଗୋଟେ ଶିଳ୍ପ ବସିଲା। ତେଣୁ ସେପଟ ଶିଳ୍ପକୁ ଦରକାର ଶକ୍ତି, ଏପଟ ଶିଳ୍ପକୁ ଦରକାର ଶକ୍ତି। ମଝିରେ ତାହେଲେ ଯଦି ଏତେ ପାଖାପାଖି ଯୋଡ଼େ ଶିଳ୍ପ, ତାହେଲେ ମଝିରେ ଶକ୍ତିଟା ରହିଲେ କେତେବେଳେ ଚାହିଁଲେ ଇଏ ନେଇପାରିବେ, କେତେବେଳେ ଚାହିଁଲେ ସିଏ ନେଇପାରିବେ। ସେଇଥିପାଇଁ କୁହାଗଲା ଯେ ମଧ୍ୟେ ଦେବୀ ପରାତ୍ପରା ଭଗବତୀ। ଯେହେତୁ ସେ ଶକ୍ତି ସ୍ୱରୂପିଣୀ, ତେଣୁ ଦେବୀ ଭଗବତୀ, ତାଙ୍କଠାରୁ ଶକ୍ତି ନେବେ ଜଗନ୍ନାଥ, ତାଙ୍କଠାରୁ ଶକ୍ତି ନେବେ ସ୍ୱୟଂ ବଳଭଦ୍ର। ଅତଏବ ବର୍ତ୍ତମାନ ଏଇ ଯେଉଁ ତାଳଧ୍ୱଜ ରଥ, ସିଏ ଗଡ଼ି ଗଡ଼ି ଚାଲିଛନ୍ତି ଏବଂ ଭକ୍ତମାନେ ଆନନ୍ଦରେ ତାଙ୍କୁ ଟାଣୁଛନ୍ତି। ତାଙ୍କ ପଛରେ ଦେବୀ ସୁଭଦ୍ରା, ସିଏ ମଧ୍ୟ ପୋଡ଼ପିଠା ଖାଇ ଆନନ୍ଦ ମନରେ ଗତି କରୁଛନ୍ତି। ସବା ପଛରେ ଯେତେବେଳେ ଆସୁଛନ୍ତି କାଳିଆ ସାଆନ୍ତ, ସିଏ ମଧ୍ୟ ଆହା କେତେ ସୁନ୍ଦର ଏ ଦୃଶ୍ୟ ଯେ ଯେତେବେଳେ ପୂଜା ପଣ୍ଡା ସାଆନ୍ତ ୟାକୁ ସୁନ୍ଦର ଭାବରେ ସେ ପୋଡ଼ପିଠାକୁ ସମର୍ପଣ କରୁଛନ୍ତି, ଆପଣମାନେ ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ମୈତ୍ରୀ ବଡ଼ଦାଣ୍ଡରେ ଏଇ ଯେଉଁ ଅର୍ଦ୍ଧ ଶୋଷିଣୀ ଭାବରେ, ଅର୍ଦ୍ଧାସନୀ ଭାବରେ ଯିଏ ନାମ ବହନ କରିଛନ୍ତି, ଯାହାଙ୍କର ଲୋକମୁଖର ନାମ ହେଉଛି ମାଉସୀ ମା, ଏମିତି ଲୋକମୁଖର ଅନେକ ନାମ ଅଛି।